ଲକ୍ଷ୍ମୀସିଂହାୟ ନମଃ। ଲକ୍ଷ୍ମୀସିଂହମାବାହୟାମି। ଲକ୍ଷ୍ମୀସିଂହ ପ୍ରାକ୍ସଃ ଲକ୍ଷ୍ମୀସିଂହାୟ ହରିଃ ସ୍ୱାହା। ଲକ୍ଷ୍ମୀସିଂହାୟ ଗନ୍ଧୋ ଲକ୍ଷ୍ମୀସିଂହାୟ।
ଗଞ୍ଜାମ ଜିଲ୍ଲା ଗଣ୍ଡଳା ଗ୍ରାମ ପଞ୍ଚାୟତରେ ଗଜଲକ୍ଷ୍ମୀଙ୍କ ପୂଜା। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଅନ୍ତର୍ଗତ ଗଣ୍ଡଳା ପଞ୍ଚାୟତ ଗଣ୍ଡଳା ଗ୍ରାମରେ ଆଜିଠାରୁ ଆରମ୍ଭ ହୋଇଛି ଗଜଲକ୍ଷ୍ମୀ ପୂଜା।
ଭୂର୍ଭୁବସ୍ୱ ଭଗବତେ ଲକ୍ଷ୍ମୀସିଂହାୟ ନମଃ।
ଗଣ୍ଡଳା ଗ୍ରାମରେ ଦୀର୍ଘବର୍ଷ ଧରି ଚାଲି ଆସୁଥିବା ଏହି ଗଜଲକ୍ଷ୍ମୀ ପୂଜା ଏହି ଅଞ୍ଚଳରେ ଅତି ସୁନ୍ଦର ଢଙ୍ଗରେ ପାଳନ କରି ଆସୁଥିବା ବେଳେ ଚଳିତ ବର୍ଷ ପୂଜା କମିଟି ଏବଂ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ ସୁନ୍ଦର ପ୍ରସ୍ତୁତି କରାଯାଇଛି। ଆଜି ଅପରାହ୍ନ 2 ଘଟିକା ସମୟରେ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି କଳସ ଯାତ୍ରାରେ ଅନେକ ଗ୍ରାମବାସୀ ଯୋଗ ଦେଇଥିବା ବେଳେ ମାଙ୍କର ଯଥାନୀତି ପୂଜା ଅର୍ଚ୍ଚନା କରି ପାରମ୍ପରିକ ଢଙ୍ଗରେ ବାଜା ସାଙ୍ଗକୁ ଘଣ୍ଟ ଘଣ୍ଟା ବଜେଇ ପୋଖରୀରୁ ମାଙ୍କର କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ମାଙ୍କୁ ଆବାହନ କରିବା ସହିତ ହୋମ ଯଜ୍ଞ ଅନୁଷ୍ଠିତ ହୋଇ ପୂଜା ନୀତି ବିଧି ଆରମ୍ଭ କରାଯାଇଥିଲା। ମା ଗଜଲକ୍ଷ୍ମୀଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଥିବା ବେଳେ ସୁନ୍ଦର ମେଢ଼ ସାଙ୍ଗକୁ ରଙ୍ଗବେରଙ୍ଗର ଆଲୋକରେ ମଣ୍ଡପଟି ସୌନ୍ଦର୍ଯ୍ୟରେ ଭରି ଉଠୁଛି। ଗଜଲକ୍ଷ୍ମୀ ପୂଜା ଏହି ଅଞ୍ଚଳରେ ଅନେକ ଦିନ ଧରି ଚାଲି ଆସୁଥିବା ବେଳେ ପ୍ରତ୍ୟେକ ବର୍ଷ ପୂଜାର ଶେଷ ଦିନରେ ପୂଜା କମିଟି ତରଫରୁ ବିଭିନ୍ନ ପ୍ରକାରର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ମାଙ୍କର ଦର୍ଶନ ପାଇଁ ଆଖପାଖ ଗ୍ରାମରୁ ଅନେକ ଭକ୍ତମାନେ ଆସି ମାଙ୍କର ଦର୍ଶନ କରି ପ୍ରଭୁ କୃପା ଲାଭ ଓ କୋଟି କୋଟି ପ୍ରଣାମ କରିଥିଲେ। ବ୍ରହ୍ମପୁରରୁ ସିଦ୍ଧିରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।